ବର୍ତ୍ତମାନର ବଡ଼ ଖବର, ଯାହା ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ। ଜଙ୍ଗଲୀ ବାରହା ଆକ୍ରମଣରେ ଜଣେ ମହିଳା ଗୁରୁତର ଆହତ। ଗୁରୁତର ଆହତ ମହିଳା ଜଣକ କୋମନା ବ୍ଲକ ଠିକପାଲି ଗ୍ରାମ ପଞ୍ଚାୟତ ସ୍ଥାନୀୟ ପଡ଼ାର ମେଥି ଶବର, ବୟସ 40। ସେ ସକାଳୁ ଶୌଚ ପାଇଁ ପାଖ ପୋଖରୀକୁ ଯାଇଥିବା ବେଳେ ପଛପଟୁ ଜଙ୍ଗଲୀ ବାରହା ଆକ୍ରମଣ କରିଥିବା ଗାଁ ଲୋକେ ଦେଖିଥିଲେ। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସିଛି। ଜଙ୍ଗଲୀ ବାରହା ଆକ୍ରମଣରେ ଜଣେ ମହିଳା ଗୁରୁତର ହୋଇଛନ୍ତି। ମହିଳାଙ୍କୁ ବଞ୍ଚାଇବା ପାଇଁ ଗ୍ରାମବାସୀମାନେ ଶତ ଚେଷ୍ଟା କରିଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୋମନାକୁ ନେଇଥିବା ସୂଚନା ମିଳିଛି। ନୂଆପଡ଼ାରୁ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।